ବିରାଟ କୋହଲିଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ବନ୍ଦ ହେବା ଖବର ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଥିଲା। ଶୁକ୍ରବାର ଜାନୁଆରୀ 30 ସକାଳେ କୋହଲିଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଉପଲବ୍ଧ ନଥିବା ଖବର ପ୍ରକାଶ ପାଇବା ପରେ ଏହାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା। କେତେକ ଅନୁମାନ କରିଥିଲେ ଯେ କୋହଲି ହଠାତ୍ ଇନଷ୍ଟାଗ୍ରାମରୁ ଅବସର ନେଇସାରିଛନ୍ତି। ସେହିପରି ଅନ୍ୟ କେତେକ ଏହାକୁ ଇନଷ୍ଟାଗ୍ରାମର ତ୍ରୁଟି ବୋଲି କହିଥିଲେ। ତେବେ କିଙ୍ଗ କୋହଲିଙ୍କ ଆକାଉଣ୍ଟ ଏବେ ପୁଣି ଥରେ ଇନଷ୍ଟାଗ୍ରାମରେ ଦେଖିବାକୁ ମିଳୁଛି। ଭାରତୀୟ କ୍ରିକେଟରଙ୍କ ଆକାଉଣ୍ଟ ପୁନରୁଦ୍ଧାର ହେବା ପରେ ସୋସିଆଲ ମିଡିଆରେ ଏକ ଦାବି ଘୁରି ବୁଲୁଛି, ଯେଉଁଥିରେ ଦାବି କରାଯାଇଛି ଯେ କୋହଲିଙ୍କ ଆକାଉଣ୍ଟ ସସ୍ପେଣ୍ଡ ହେବା ପରେ ଇନଷ୍ଟାଗ୍ରାମକୁ ତୁରନ୍ତ 70 ଲକ୍ଷ ଟଙ୍କା କ୍ଷତି ସହିବାକୁ ପଡ଼ିଛି। ଆସନ୍ତୁ ଏ କ୍ଷତି ପଛରେ ଥିବା ସମ୍ପୂର୍ଣ୍ଣ କାହାଣୀ ବିଷୟରେ ଜାଣିବା। ପ୍ରକୃତରେ କୋହଲିଙ୍କ ଆକାଉଣ୍ଟ ସସ୍ପେଣ୍ଡ ହେବା ମାତ୍ରେ ସୋସିଆଲ ମିଡିଆରେ ଦାବି ଘୁରି ବୁଲୁଛି ଯେ ଇନଷ୍ଟାଗ୍ରାମ କେବଳ ଗୋଟିଏ ଘଣ୍ଟା ମଧ୍ୟରେ 70 ଲକ୍ଷ ଫଲୋଅର୍ସ ହରାଇଛି। ଦାବିରେ କୁହାଯାଇଛି ଯେ କୋହଲିଙ୍କ ପ୍ରଶଂସକମାନେ ଇନଷ୍ଟାଗ୍ରାମ ବିରୁଦ୍ଧରେ ପ୍ରତିବାଦ କରି ଏ ପଦକ୍ଷେପ ନେଇଛନ୍ତି। କିଛି ଫଟୋ ଭାଇରାଲ ହୋଇଥିଲା, ଯେଉଁଥିରେ ଦର୍ଶାଯାଇଥିଲା ଯେ ଇନଷ୍ଟାଗ୍ରାମର ଫଲୋଅର୍ସ କିପରି 705 ମିଲିୟନରୁ 698 ମିଲିୟନକୁ ହ୍ରାସ ପାଇଲା। ତଥାପି ଏ ଦାବିକୁ କୌଣସି ପ୍ରକାର ସ୍ପଷ୍ଟ କରାଯାଇ ନାହିଁ। ସୂଚନା ଅନୁସାରେ ଇନଷ୍ଟାଗ୍ରାମରେ ସର୍ବାଧିକ ଫଲୋଅର୍ସ ଥିବା ଆକାଉଣ୍ଟ ହେଉଛି ନିଜେ ଇନଷ୍ଟାଗ୍ରାମ। ଶେଷ ଖବର ସୁଦ୍ଧା ଆକାଉଣ୍ଟରେ 698 ମିଲିୟନ ଫଲୋଅର୍ସ ଅଛନ୍ତି। ବିରାଟ କୋହଲି ଇନଷ୍ଟାଗ୍ରାମରେ ସର୍ବାଧିକ ଫଲୋଅର୍ସ ଥିବା କ୍ରିକେଟର। ବର୍ତ୍ତମାନ ତାଙ୍କର 274 ମିଲିୟନ ଫଲୋଅର୍ସ ଅଛନ୍ତି। ପୂର୍ବତନ ଭାରତୀୟ କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର 51 ମିଲିୟନରୁ ଅଧିକ ଫଲୋଅର୍ସ ସହିତ ଏ ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଏହା ଉଲ୍ଲେଖନୀୟ ଯେ ତାଲିକାରେ ପ୍ରଥମ ଏବଂ ଦ୍ୱିତୀୟ ଆକାଉଣ୍ଟ ମଧ୍ୟରେ ପ୍ରାୟ 222 ମିଲିୟନ ଫଲୋଅର୍ସର ପାର୍ଥକ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।